ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଜେପି ପକ୍ଷରୁ ଲଗାତାର ଭାବେ ପ୍ରସଙ୍ଗ କରାଯାଉଛି। ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଛନ୍ତି ବାରମ୍ବାର ପ୍ରଶ୍ନ। ଏପରିକି 29 ତାରିଖ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ମୋଦି କହିଛନ୍ତି କି ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା କେମିତି? ବିଜେପି ସରକାର ଗଢ଼ିବା ପରେ ଏକ କମିଟି ଗଠନ କରାଯାଇ ଏହାର କରାଯିବ ଯାଞ୍ଚ। ତେବେ ଏହି କଥାକୁ ତୁରନ୍ତ କାଉଣ୍ଟର କରି ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ମୁଁ ପୁରା ଫିଟ୍ ଅଛି, ଅପପ୍ରଚାର କରୁଛି ବିଜେପି। ମୋ ପାଇଁ ଏତେ ଚିନ୍ତା ଯଦି ଥରେ ଫୋନ୍ କରି ପଚାରି ବୁଝିଲେନି କାହିଁକି ପ୍ରଧାନମନ୍ତ୍ରୀ? ଏଭଳି କାଉଣ୍ଟର ପରେ ପରେ 30 ତାରିଖ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତ ଦେଇ ବିଜେଡି ସୁପ୍ରିମୋ ପୁଣି କାଉଣ୍ଟର କରିଛନ୍ତି। କେବଳ ଏତିକି ନୁହେଁ, ବିଜେପି ପକ୍ଷରୁ କିଛି ଭିଡିଓ ଭାଇରାଲ କରାଯାଇ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କରୁଥିବା କୁହାଯାଉଛି। ଏସବୁ ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିବା ସହ ଏଭଳି କଥାର ଓଜନ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପାଣ୍ଡିଆନ ତାଙ୍କ ବଦଳରେ ନିଷ୍ପତ୍ତି ନେଉଥିବା ପ୍ରଶ୍ନର ଜବାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି କଥା ହାସ୍ୟାସ୍ପଦ, ପୂର୍ବରୁ ଏନେଇ କହିସାରିଛି। ଏହା ଗୋଟିଏ ପୁରୁଣା ଅଭିଯୋଗ, ଏହି କଥାର ଓଜନ ନାହିଁ। ଉଭୟ ଦେଶ ଓ ରାଜ୍ୟରେ ଲୋକପ୍ରିୟତା ହ୍ରାସ ପାଉଥିବାରୁ ବିଜେପି ନିରାଶ ହୋଇ ଏଭଳି ଅଭିଯୋଗ କରୁଛି। ବିଜେଡି ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ଧ୍ୟାନ ଦିଏ। ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ବରଂ ରାଜ୍ୟବାସୀ ହିଁ ତାଙ୍କର ଉତ୍ତରାଧିକାରୀ କିଏ ହେବେ ତାହା ବାଛିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଏହି ସାକ୍ଷାତକାରକୁ ନେଇ ବିଜେପି ପୁଣି କରିଛି ଅଭିଯୋଗ। ସମୀର ମହାନ୍ତି କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ପ୍ରାୟୋଜିତ ସାକ୍ଷାତକାର। ସେହିପରି ବରିଷ୍ଠ ରାଜନେତା ତଥାଗତ ଶତପଥୀ ମାରିଛନ୍ତି ଖେଞ୍ଚ। ଏକ ଗଣମାଧ୍ୟମର ପୋଷ୍ଟକୁ ସେୟାର କରି ତଥାଗତ ଇଂରେଜୀରେ ଲେଖିଛନ୍ତି ଯେ ଟୁ ଲେଟ୍, ଅର୍ଥାତ୍ ଖୁବ୍ ବିଳମ୍ବ ହୋଇଗଲା ବୋଲି ଗୋଟିଏ ଶବ୍ଦରେ ଛାଡ଼ିଛନ୍ତି ବାଣ। ସେ ଯାହା ହେଉ, 24 ନିର୍ବାଚନର ଅନ୍ତିମ ବେଳାରେ ଓଡ଼ିଶା ରାଜନୀତିରେ ଏବେ ଜାତୀୟ ସ୍ତରରେ ଚହଳ ପକାଇ ଦେଇଛି। ଏବେ କେବଳ ଲୋକଙ୍କ ଅପେକ୍ଷା June 4 result. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।